ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀମନ୍ଦିର ଭିତରେ ମହାଲକ୍ଷ୍ମୀଙ୍କର ଚୁଲି ଭାଙ୍ଗିବା ପ୍ରସଙ୍ଗକୁ ନେଇ ଗତକାଲି ଓଡ଼ିଶା ରାଜ୍ୟ ମୁଖ୍ୟ ଶାସନ ସଚିବ ଏବଂ ପୋଲିସ ଡିଜି ଯେଉଁ ତତ୍ପରତାର ସହିତ ପୁରୀ ଗସ୍ତ କରିଥିଲେ, ଶ୍ରୀମନ୍ଦିର ଗସ୍ତ କରିଥିଲେ, ଯଦି ସେଇ ତତ୍ପରତା ସହିତ ଏବଂ ସେହି ଗୁରୁତ୍ୱ ଦେଇକି ଏହାର ରକ୍ଷଣାବେକ୍ଷଣ ପାଇଁ ଦାୟିତ୍ୱ ନେଇଥାନ୍ତେ, ସୁରକ୍ଷାର ଦାୟିତ୍ୱ ନେଇଥାନ୍ତେ, ଏଭଳି ଏକ ଘଟଣା ଘଟିନଥାନ୍ତା। ତେଣୁ ସରକାର ଏଥିପ୍ରତି ଉଦାସୀନ ଏବଂ ତାକୁ ଯେଭଳି ଭାବରେ ଗମ୍ଭୀରତାର ସହ ନେବା କଥା ତାକୁ ନେଇନାହାନ୍ତି। ଚୋର ଚୋରି କରି ଧନ ନେଲା ପରେ ପୋଲିସ ଖୋଜିଲା ଭଳି ସରକାର ଏବେ ଖୋଜୁଛନ୍ତି। ଏବଂ ଯଦି ବି ସରକାର ଖୋଜୁଛନ୍ତି, ଏ ଘଟଣା ପାଇଁ ଦାୟୀ କିଏ, କାହା ଦାୟିତ୍ୱରେ ରୋଷଘର ଥିଲା, ତାଙ୍କ ପ୍ରତି ସରକାର କ'ଣ ପଦକ୍ଷେପ ନେଇଛନ୍ତି? କେବଳ ଲୋକ ଦେଖଣିଆ ଭାବରେ ପୋଲିସ ଡିଜି ଏବଂ ମୁଖ୍ୟ ଶାସନ ସଚିବ ଆମେ ଏତେ ଗମ୍ଭୀରତାର ସହ ୟାକୁ ନେଉଛୁ ବୋଲି ସାଧାରଣରେ ଏକ ବାର୍ତ୍ତା ସୃଷ୍ଟି କରିବା ପାଇଁ ପୁରୀ ଯାଇଛନ୍ତି। ବାସ୍ତବରେ ଏବେ ସୁଦ୍ଧା କୌଣସି ପଦକ୍ଷେପ ନେଇନାହାନ୍ତି। କିନ୍ତୁ ପ୍ରକାରାନ୍ତରେ ଯାହା ଶୁଣାଯାଉଛି ଯେ ରାଜ୍ୟ ସରକାର ଜଗନ୍ନାଥଙ୍କର ହେରିଟେଜ୍ କରିଡର ଖନନ ବାବଦରେ ଯେଭଳି ଭାବରେ ସମଗ୍ର ରାଜ୍ୟରେ ନିନ୍ଦିତ ହୋଇଛନ୍ତି, ବିଧାନସଭାରୁ ଲୋକସଭା ପର୍ଯ୍ୟନ୍ତ ସବୁଠି ଅପଦସ୍ଥ ହୋଇଛନ୍ତି, ବିଧାନସଭାରେ ଭୁଲ ଉତ୍ତର ରଖିଛନ୍ତି, ତାଙ୍କ ସାଂସଦ ମଧ୍ୟ ଲୋକସଭାରେ ଭୁଲ ଉତ୍ତର ରଖିଛନ୍ତି ଏବଂ ଏତେ ସବୁ ହେଲା ପରେ ଯେତେବେଳେ ଆଲୋଚନା ପର୍ଯ୍ୟାଲୋଚନା ସାରା ରାଜ୍ୟରେ ସରକାରୀ ବାବୁମାନେ, ସରକାରୀ ଦଳର ନେତାମାନେ, ସରକାରୀ ସାଂସଦ ବିଧାୟକମାନେ, ସର୍ବୋପରି ସରକାର ଏତେ ପରିମାଣରେ ନିନ୍ଦିତ ହେଲେ ଏବଂ ଜନମାନସରେ ପ୍ରତ୍ୟାଖ୍ୟାତ ହେବା ଭଳି ସମସ୍ୟା ସୃଷ୍ଟି ହେଲା, ସେତେବେଳେ ଯେଉଁ ସାଂସଦ ଉତ୍ତର ରଖିଥିଲେ ସଂସଦରେ, ସିଏ ଆସିକି ବାହାରେ ଏକ ସଫେଇ ଦେଲେ। ଗୋଟାଏ ମିଛକୁ ଲୁଚାଇବା ପାଇଁ ବାର ବାର ମିଛ କହିବାକୁ ଉଦ୍ୟମ ଆରମ୍ଭ କଲେ। ତେଣୁ ଏ କଥାରୁ ଗୋଟାଏ କଥା ସ୍ପଷ୍ଟ ଜଣାପଡ଼ୁଛି, ଏତେ ସବୁ ଘଟଣା ଘଟିଗଲା ପରେ ସରକାର ନିଜର ଭାବମୂର୍ତ୍ତି ସୁରକ୍ଷା ରଖିବା ପାଇଁ ଚୁଲି ଭଙ୍ଗା ରାଜ୍ୟ ସରକାରଙ୍କର ଏକ ପ୍ରାୟୋଜିତ କାର୍ଯ୍ୟକ୍ରମ ଏବଂ ମୁଖ୍ୟ ପ୍ରସଙ୍ଗକୁ କିଭଳି ଭାବରେ ଜନମାନସରୁ ଏଡ଼େଇ ଦେବା ପାଇଁ ଚୁଲି ଭାଙ୍ଗିବା ଏକ ସରକାରଙ୍କର ପ୍ରାୟୋଜିତ, ସରକାର ଏବଂ ସରକାରୀ ବାବୁଙ୍କର ପ୍ରାୟୋଜିତ କାର୍ଯ୍ୟକ୍ରମ। ଏବଂ କଂଗ୍ରେସର ଦାବି, ଏ ଘଟଣାରେ ଯେକୌଣସି ସରକାରୀ ଅଧିକାରୀ ହୁଅନ୍ତୁ ନା କାହିଁକି, ବ୍ୟକ୍ତିବିଶେଷ ଯାହାର ତ୍ରୁଟି ଯୋଗୁଁ ଏଭଳି ଘଟଣା ଘଟିଛି, ତାଙ୍କ ବିରୋଧରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ସହିତ ଯେଉଁ ସରକାର ବାବୁମାନେ ଏଥିପାଇଁ ଦାୟୀ ତାଙ୍କ ବିରୋଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଆବଶ୍ୟକ। ଯାହାର ପାରିପାର୍ଶ୍ୱିକ ପରିସ୍ଥିତି ଯାହା ଲକ୍ଷ୍ୟ କରାଯାଉଛି, ଯେତେବେଳେ ସବୁ ଯାହା ସରକାର ଯେଉଁ ମେଡ଼ିସିନ ଦେଲେ ଜଗନ୍ନାଥ ହେରିଟେଜ୍ କରିଡର ରୋଗକୁ ଶାନ୍ତ କରିବା ପାଇଁ, ଯେଉଁ ରୋଗଟି ଓଡ଼ିଶାବାସୀଙ୍କ ମନରେ ସୃଷ୍ଟି ହୋଇଛି ତାକୁ ଶାନ୍ତ କରିବା ପାଇଁ ଯେଉଁ ମେଡ଼ିସିନଟି ଦେଇଛନ୍ତି, ସେ ମେଡ଼ିସିନ ଆଉ କାମ ଦେଇନି। ସବୁ ମେଡ଼ିସିନ ସରକାରଙ୍କର କାମ ଦେଇନି, ସେତେବେଳେ ଏଭଳି ଏକ ଅସ୍ତ୍ର ପ୍ରୟୋଗ କରିବାକୁ ସରକାର ଚେଷ୍ଟା କରିଛନ୍ତି। ଆଉ କ'ଣ କଲେ ଏ ଯେଉଁ ଅପନିନ୍ଦା ଚାଲିଛି ଏଇଟା ବନ୍ଦ ହେବ? ସରକାରୀ ସ୍ତରରେ ଚୁଲି ଭାଙ୍ଗିବା ଏକ ସରକାରୀ ସ୍ତରର ସରକାରୀ ଯୋଜନାବଦ୍ଧ କାର୍ଯ୍ୟକ୍ରମ। ମୂଳ ପ୍ରସଙ୍ଗ ଯେଉଁ ହେରିଟେଜ୍ କରିଡରରେ ସରକାର ଯେଭଳି ଭାବରେ ବଦନାମ ହେଉଛନ୍ତି, ଜନମାନସରେ ନିନ୍ଦିତ ହେଉଛନ୍ତି, ସର୍ବୋପରି ସାଧାରଣ ଲୋକ, ସରକାରୀଙ୍କ ନେତା, ସରକାରୀ ବାବୁ ବିଧାନସଭା ଓ ଲୋକସଭାର ତଥ୍ୟକୁ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହନ୍ତି, ସେଥିରୁ ବଞ୍ଚିବା ପାଇଁ ସରକାର ଏଭଳି ଏକ ହୀନ ଉଦ୍ୟମ ପନ୍ଥା ଅବଲମ୍ବନ କରିଛନ୍ତି, ତାକୁ ଆମେ ଘୋର ନିନ୍ଦା କରୁଛୁ। ଯେଉଁ ବାହାସ୍ଫୋଟ ମାରିକି ପୋଲିସ ଡିଜି ଏବଂ ମୁଖ୍ୟ ଶାସନ ସଚିବ ଦୌଡ଼ି ଯାଇଥିଲେ ପୁରୀ, ଯିବାର 24 ଘଣ୍ଟା ବିତିଲାଣି, କେତେଜଣ ଅପରାଧୀଙ୍କୁ ଧରିଛନ୍ତି, ଏଥିରେ କେଉଁମାନେ ଦୋଷୀ, ତାଙ୍କୁ କାହାକୁ ଧରିଛନ୍ତି? ତେଣୁ ସେମାନଙ୍କ ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ସହିତ ଯେଉଁ ଅଧିକାରୀଙ୍କ ଅପାରଗତା ଯୋଗୁଁ ଏଭଳି ଘଟଣା ଘଟିଛି ତାଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ କଂଗ୍ରେସ ଦାବି କରୁଛି।